Hello, hi, Jay Jagannath. Welcome to my channel Lipi Bapi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି ଗ୍ରୀନ୍ ଟି ସହିତ। ଆଜି ମୁଁ ବନେଇବାକୁ ଚାହୁଁଛି ଅଣ୍ଡା ତଡ଼କା। ଚାଲନ୍ତୁ ଦେଖିବା ମୋ ଷ୍ଟାଇଲ୍ର ମୁଁ କେମିତି ବନାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୁଗ ଜାଇ, ଚଣା ଜାଇ, ମସୁରୀ ଜାଇ ଆଉ ସେ କ'ଣ ସେ କି ଡାଲି କହୁଛନ୍ତି ସେଇଟା ବି ମୋର ମନେ ପଡ଼ୁନି। ସବୁ ଯେତେ ପ୍ରକାର ମୋ ପାଖରେ ଡାଲି ଥିଲା ସବୁ ଯାକ ହାଫ୍ ଆନ୍ ଆୱାର୍ସ ହେଇଗଲାଣି, ତାକୁ ଭିଗେଇକି ରଖିଦେଇଥିଲି। ଚାଲନ୍ତୁ ଏବେ ତଡ଼କା ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ବଏଲ୍ କର, ସରି, ଭିଜେଇକି ରଖିଥିବା ସବୁ ଯାକ ଡାଲିକି ଦେଇଦେବା। ହଁ, କାନପୁର ଜାଇ, କାନପୁର ଡାଲି, ମସୁରୀ ଡାଲି, ମୁଗ ଡାଲି, ଚଣା ଜାଇ, ସବୁ ଯାକ ଡାଲି ମୋ ପାଖରେ ଯେତିକି ଥିଲା ମୁଁ ସବୁ ଦେଇଦେଇଛି। ଦେଇଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚାରି ଫଡ଼ା କରି ନେଇଛି, ତାକୁ ବି ଦେଇଦେବା। ଏବେ ପ୍ରେସର୍ କଭର୍ କରିଦେବା। ପ୍ରେସର୍ କଭର୍ କରିବା ପୂର୍ବରୁ ମୋର ଗୋଟେ ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ମୁଁ କ'ଣ କରୁଛି। ଆପଣମାନେ ପ୍ରେସର୍ ଦେବା ପୂର୍ବରୁ ସମସ୍ତଙ୍କ ପ୍ରେସର୍ ସିଟି ଆସିକି ପ୍ରେସର୍ ପୁରା ଖରାପ, ମାନେ ଗ୍ୟାସ୍ ପୁରା ଖରାପ ହେଇଯାଏ। ଏଥିରେ ଘିଅ ହଉ, ଅଏଲ୍ ହଉ, ଯାହା ବି କ'ଣ କରିବେ, ଟିକେ ଦେଇଦେବେ। ତାପରେ ସିଟିଟି ଲଗେଇଦେବେ। ତାପରେ କ'ଣ କରିବେ, ପ୍ରେସର୍ଟା ଅଫ୍ କରିଦେବେ। ଦେଖିବେ ସେ ଯେତେ ବି ସିଟି ଆସୁ, ପାଣି ଅଧିକ ବି ହେଇଯାଉ, ବାହାରକୁ ଆସିବନି। ଆମକୁ ତ ଟିକେ ବେଶୀ ପୁରା ପିଓର କରିବା ଦରକାର ନାହିଁ, ଯାଇ ଟିକେ ମିଡ଼ିୟମ୍ ସାଇଜ୍ ରଖିବା ଦରକାର। ତେଣୁ ଆମକୁ ଗୋଟେ ଦେଢ଼ଟା ସିଟି ଆସିଲା ପରେ ବନ୍ଦ କରିଦେବା। ଚାଲନ୍ତୁ ତାପରେ ଦେଖିବା କ'ଣ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଡାଲି ବଏଲ୍ କରି ନେଇ ଆସିଛି ଆଉ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା ତଡ଼କା। ଡାଲି ଟିକେ ଅଧିକ ସିଝିଗଲା, କାହିଁକି ନା ଏଇଠିର ପାଣିରେ ଗୋଟେ ସିଟି ଆସିଲେ ବି ଡାଲି ସିଝିଯାଉଛି। ତାପରେ ମୁଁ ତାକୁ ଭିଗେଇକି ରଖିଦେଇଥିଲି ନା 15-20 ମିନିଟ୍ ପାଇଁ, ତେଣୁ ଗୋଟେ ସିଟିରେ ବି ବହୁତ ସିଝିଗଲା। ତଥାପି କରିବା। ଦେଖନ୍ତୁ ମୋ ଷ୍ଟାଇଲ୍ରେ, ଆପଣମାନେ ବେଶୀ ସିଝେଇବେନି। ମୁଁ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କରେଇ ବସେଇ ଦେଇଛି, କରେଇ ତାତି ଆସିଲାଣି। ସେଥିରେ ଆମେ ତେଲ ଦେଇଦେବା। ଏଥିରେ ଅଳ୍ପ ଟିକେ ତେଲ ନେଇଯିବା, ଅଳ୍ପ ଟିକେ, ବେଶୀ ନାହିଁ। ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ କ'ଣ କରିବା, ଏବେ ତେଲକୁ ଚାରିଆଡ଼େ ମିଶାଇ ନେବା। ତାପରେ ଆମେ ଦୁଇ ଜଣ ଖାଇବୁ, ତେଣୁ ମୁଁ ଦୁଇଟି ଅଣ୍ଡା ନେଇଛି। ଏଥିରେ କ'ଣ କରିବା, ଅଳ୍ପ ଟିକେ ଲୁଣ, ବେଶୀ ଦେବେନି, ଲୁଣିଆ ହେଇଯିବ। ଅଳ୍ପ ଟିକେ, ମାନେ ଦେଖନ୍ତୁ ଗୋଟେ ପିଞ୍ଚରୁ ବି ବହୁତ କମ୍, ଅଳ୍ପ ଟିକେ ଲୁଣ ନେଇଯିବା। ଅଣ୍ଡାର ଆଇଁଷିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭଲସେ, ଯେମିତି ଭୁଜିଆ କରନ୍ତି ନା ଅଣ୍ଡା ଭୁଜିଆ, ସେମିତି ଅଣ୍ଡାକୁ ଛୋଟ ଛୋଟ ପିସ୍ରେ ଭଲସେ ଭାଜିବା, ଯେମିତିକି ଅଣ୍ଡାର ଆଇଁଷିଆ ସ୍ମେଲ୍ ଯିବ। ମୁଁ ସବୁବେଳେ ପ୍ରିଫର୍ କରେ କମ୍ ଅଏଲ୍ରେ ରୋଷେଇ କରିବା ପାଇଁ। ହଁ, ଚିକେନ୍ ମଟନ୍ ନନଭେଜ୍ ହେଲେ ତ ଟିକେ ଅଧିକ ଅଏଲ୍ ହେଲେ ଭଲ ଲାଗେ, ତଥାପି ମୁଁ ଚେଷ୍ଟା କରେ କି ଟିକେ କମ୍ ଅଏଲ୍ରେ ରୋଷେଇ କରିବା ପାଇଁ। ଏଥିରେ ମୁଁ କମ୍ ଅଏଲ୍ ନେଇଛି, ତେଣୁ ତା ଚାରି ସାଇଡ଼୍ରେ ଏମିତି ଲାଗିଯାଉଛି। ଟିକେ ତେଲ ଅଧିକ ନେଲେ ଏମିତି ହୁଏନି। ଦେଖନ୍ତୁ ଅଣ୍ଡା ଭଲସେ ଭାଜି ହେଇସାରିଛି, ଆକୁ ଆମେ ବାହାର କରିଦେବା ଗ୍ୟାସ୍ ଅଫ୍ କରିକି।
ସେମ୍ କଡ଼ାଇରେ ଟିକେ ତେଲ ନେଇଯିବା। ତେଲ ତାତି ଆସିଲାଣି। ତଡ଼କା ଲଗାଇବା ପାଇଁ ସୋରିଷ, ଜିରା, ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ପିଆଜ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଗ୍ୟାସ୍ର ଜାଳକୁ ଟିକେ ହାଇ କରିକି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ କ'ଣ କରିବା? 5ରୁ 6ଟି ବାରିକି କାଟିକି ରଖିଥିବା ରସୁଣକୁ ଦେଇଦେବା। ତାପରେ ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। ଭଲସେ ଭାଜି ନେବା। ଏଥିରେ କରି ଲିଭ୍ସ ଦେଇଦେବା। ଭଲସେ ଭାଜିବା। ଏଥିରେ କ'ଣ କରିବା? ଦୁଇଟି ଶୁଖିଲା ଲଙ୍କା ନେଇଛି, ଆକୁ ବି ଭଲସେ ଭାଜି ନେବା। ଅଳ୍ପ ଟିକେ ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଭାଜିକି ସାଇଡ଼୍ କରିଦେବେ। ତାପରେ କ'ଣ କରିବା? ମୁଁ ଯେଉଁ ଡାଲି ସିଝେଇଲା ବେଳେ ସେଥିରେ ଗୋଟେ ଟମାଟୋ ଚାରି ଫାଡ଼ା କରି ପକାଇଥିଲି, ତାକୁ ଏଥିରେ ଦେଇଦେବା। ଭଲସେ ମିକ୍ସ କରିଦେବା ଭଲସେ। ଏବେ ଆମେ କ'ଣ କରିବା? ଏ ଟମାଟୋ ଉପରେ, ଡାଲିରେ ତ ଆମେ ହଳଦୀ ଗୁଣ୍ଡ ଦେଇଛେ, ଆଉ ଟମାଟୋ ଉପରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ। ଆମେ ଅଣ୍ଡାରେ ଟିକେ ଲୁଣ ଦେଇଛେ ଆଉ ଡାଲିରେ ଦେଇନି, ତେଣୁ ଡାଲି ହିସାବରେ ଆଉ ମସଲା ହିସାବରେ ଲୁଣ ଦେଇନେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଭଲ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ। ଏବେ ଏସବୁ କ'ଣ କରିବା? ଭଲସେ ମିଶାଇଦେବା ମସଲା ସହିତ। ଏବେ ଆମେ ଏଥିରେ କ'ଣ କରିବା? ମୁଁ ଯେଉଁ ଡାଲି ବଏଲ୍ କରିଥିଲି, ତାକୁ ବହୁତ ବାହାର କରିଦେଇଛି। ଯେହେତୁ ଏ ନନଭେଜ୍ ତ ରାତି କାଲିକି ଗୁରୁବାର ତ ଆମେ ଖାଇବୁନୁ, ସେ ଡାଲି ମୁଁ ବାହାର କରିଦେଇଛି। ଯେତିକି ମୋତେ ଆବଶ୍ୟକ ମୁଁ ସେତିକି ଡାଲି ନେଇଛି। ସେ ଡାଲିକୁ ଏଥିରେ ମିଶାଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତାକୁ ଅନୁଯାୟୀ ଗରମ ପାଣି ହେଉ କିମ୍ବା ଥଣ୍ଡା ପାଣି ହେଉ ଦେଇପାରିବେ। ଭଲସେ ମିଶାଇଦେବା। ଏଥିରେ ଆଉ ଟିକେ ପାଣି ଦେବା। ଏଥିରେ ଆଉ ଟିକେ ପାଣି ଦେବା। ତାପରେ ୟାକୁ ଫୁଟିବା ପାଇଁ ଲିଡ୍ କଭର୍ କରିଦେବା। ଫୁଟି ଆସିଲାଣି।
ବାସ୍, ଏତିକି ଫୁଟିବା ଛାଡ଼ିକି ଏଥିରେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଡାଲି ସହିତ ଭଲସେ ମିଶାଇଦେବା। 2ରୁ 3 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ତା ଆଗରୁ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏଥିରେ। ଏଥିରେ ଟିକିଏ ମୋର ଫେଭରେଟ୍ ଚିକେନ୍ ମସଲା, ମୋ ଫେଭରେଟ୍ ଚିକେନ୍ ମସଲା ଟିକେ ଦେଇଦେବା ବାସ୍ନା ପାଇଁ। ମୋତେ ଚିକେନ୍ ମସଲାର ଫ୍ଲେଭର୍ ବହୁତ ଭଲ ଲାଗେ। ବାସ୍, ଆକୁ 2ରୁ 3 ମିନିଟ୍ ପୁଣି ସେମିତି ହିଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଇସାରିଛି, ଏବେ କଭର୍ କରି ଦେଖିଦେବା। ୱାହ, ଦେଖନ୍ତୁ, ବହୁତ ଭଲସେ ହେଇସାରିଛି। ମୋତେ ଏତିକି ହିଁ ଦରକାର। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍କୁ ସର୍ଭ କରିକି ଦେଖିବା କେମିତି ଦିଶୁଛି। ଲାଷ୍ଟରେ କ'ଣ କରିବି, ଗ୍ୟାସ୍କୁ ଅଫ୍ କରିସାରିଛି, ଟିକେ ବ୍ଲାକ୍ ପେପର୍ ପକାଇକି ତାକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ଲେଟ୍ରେ ବାହାର କରିନେଇଛି। ତାକୁ ଟିକେ ଡେକୋରେଟ୍ କରିବା ପାଇଁ ଚେଷ୍ଟା କରିଛି, ହେଇଛି କି ନାହିଁ ଜାଣିନି। ଏମିତି ତଡ଼କାକୁ ନା ଆପଣ ଗରମ ଗରମ ରୁଟି ହେଉ, ପରଟା ହେଉ, ଭାତ ସହିତ ବି ଖାଇପାରିବେ। ଆଜି ତ ମୁଁ ରୁଟି ବନେଇଛି, ତେଣୁ ରୁଟି ସହିତ ଖାଇବା ପାଇଁ କରିଛି। କେମିତି ଲାଗିଲା କହି ଆପଣମାନେ ବି ନିଶ୍ଚୟ ଘରେ ବନେଇକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କୁଣିଆ ଯେଉଁମାନେ ବି ଆପଣଙ୍କର ମେହମାନ ବି ଆସୁଛନ୍ତି, ସେମାନଙ୍କୁ ବି ରାନ୍ଧିକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଥରେ ଥରେ ନିଶ୍ଚିତ ବନାନ୍ତୁ ମୋ ଭଳି ଟାଇପ୍ର। ବହୁତ କମ୍ ସମୟରେ ହେଇଯାଏ। ଆପଣମାନେ ଦେଖିଲେ, 10ରୁ 15 ମିନିଟ୍ ଲାଗିଲା ମୋତେ, ହେଇଗଲା। ଆଉ ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ଆଉ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଆଉ ଯେଉଁମାନେ ନ୍ୟୁ ଏଡ଼୍ ହେଉଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ବଟନ୍ ପାଖେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। Good night.